ବାଘ_ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଡ଼ଙ୍ଗାଡିହା ଗାଁରେ ବାଘ_ଆତଙ୍କ ଦେଖାଦେଇଛି। ୪ଟି ଛେଳି ଏବଂ ଗୋରୁଙ୍କୁ ଗୋଟିଏ ଗାଈକୁ ଖାଇଦେଇଛି ବାଘ। ବିଳମ୍ବିତ ରାତିରେ ଗୁହାଳରେ ପଶି ବାଘ ୪ଟି ଛେଳି ଗୋଟିଏ ଗାଈକୁ ଝାମ୍ପି ନେଇ ମାରି ଖାଇଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ରେଞ୍ଜର ବନ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବାଘ_ଆତଙ୍କ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଚମ୍ପାଝର ପଞ୍ଚାୟତ ଡ଼ଙ୍ଗାଡିହା ଗାଁରେ ବାଘ_ଆତଙ୍କ ଦେଖିବାକୁ ମିଳିଛି। ୪ଟି ଛେଳି ଏବଂ ଗୋଟିଏ ଗାଈକୁ ଖାଇଦେଇଛି ବାଘ। ବିଳମ୍ବିତ ରାତିରେ ଗୁହାଳରେ ପଶି ବାଘ ୪ଟି ଛେଳି ଗୋଟିଏ ଗାଈକୁ ଝାମ୍ପି ନେଇ ମାରି ଖାଇଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ରେଞ୍ଜର ବନ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।